ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ ଛୁଆମାନଙ୍କର ମସ୍ତି। ଛୁଆମାନଙ୍କର ମସ୍ତି ଦେଖିକି ମୋତେ ଲାଗିଲା ମୁଁ ଆଉ ଥରେ ପିଲା ହେଇଯିବି କି। ତାପରେ ଆମେ ଯାଉଥିଲୁ ଅକ୍ଷରଧାମକୁ। ଅକ୍ଷରଧାମରେ ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା କି ସେଠି ସୋମବାରରେ ଅଫ୍ ରୁହେ, କାହିଁକିନା ସୋମବାରରେ ଦିଲ୍ଲୀରେ ବହୁତ କିଛି ଜାଗା ଅଫ୍ ରୁହେ। ଯଦି ଆପଣମାନେ ଦିଲ୍ଲୀ ସୋମବାରରେ ବୁଲିବା ପାଇଁ ଯାଉଛନ୍ତି, ଅକ୍ଷରଧାମ ହେଉ, ଲାଲକିଲ୍ଲା ହେଉ, ତ ସେଇଟା ସୋମବାରରେ ଅଫ୍ ରୁହେ। ତାପରେ ଆମେ ସେଇଠି କହିଲୁ କି ଡ୍ରାଇଭର ଭାଇ, ଆମେ ମାନେ ଆପଣ ଆମକୁ ନେଇ ଚାଲନ୍ତୁ ଚାନ୍ଦିନୀ ଚୌକକୁ, କାହିଁକି ନା ଆମକୁ ସେଠି ବହୁତ ସାରା କିଣିବାର ଥିଲା ଚମକ ଧମକ ବାଲା ଡ୍ରେସ୍କୁ। ତ ମୁଁ ଟିକେ ଏଇଠି ସାଇରି କରିଦେଲି, ଆପଣ ଟିକେ ବା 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 କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ବହୁତ ସାରା ଡ୍ରେସ୍ ଏମିତି ସେମାନେ ଦେଖାଉଛନ୍ତି ଡିଜାଇନରେ, ଯେମିତିକି 500ରେ 2 ହଳ, ମାନେ ଗୋଟିକ 250 ପଡ଼ିଲା। ତ ଏମିତି ଆମେ ବହୁତ ସାରା ଡ୍ରେସ୍ ଦେଖିଲୁ, ତ ସେଇଥିରୁ ଆମେ କିଛି ସିଲେକ୍ସନ୍ କରିକି ଆଣିଛୁ। ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। କ୍ୱାଲିଟି ୱାଇଜ୍ କହିଲେ 250 ଟଙ୍କାରେ ଡ୍ରେସ୍ ବହୁତ ଭଲ ଥିଲା, କିଛି ଖରାପ ନଥିଲା। ଆପଣ ଯେତେ ବାଛିକି ଆଉ ଯେତେ ବାର୍ଗେନିଂ କରିକି ଆଣିପାରିବେ। ସେମାନେ ତ ଫାର୍ଷ୍ଟ କହିବେ ବହୁତ, ଆମକୁ ସେଇଠୁ ବାର୍ଗେନିଂ କରିକି ଆଣିବାର ଥିଲା। ତାପରେ ଆମେ ଯିବା ରାସ୍ତାରେ ପଡ଼ିଗଲା ଟ୍ରାଇପଡ଼ର ଦୋକାନ, ତ ସେଇଠି ମୁଁ ଗୋଟେ ହ୍ୟାଣ୍ଡ ଟ୍ରାଇପଡ଼ ଆଣିଲି। ତ ସେ ଭାଇଙ୍କ ସହିତ ବି ବହୁତ ଥଟ୍ଟା ମଜା କରିଦେଲି। ତାପରେ ଆମେ ଗୋଟେ ଆସିଗଲୁ ଜୁତା ସପକୁ। ସେଇଠି ହଜବେଣ୍ଡ କିଛି ଜୁତା ଦେଖୁଥିଲେ, ମୁଁ କିଛି ଜୁତା ଦେଖୁଥିଲି, ଆଉ ମୋ କାକା ଝିଅ, ମାନେ ମୋର ଭଉଣୀ ପାଇଁ ବି ସିଏ ବି କିଛି ଜୁତା ଦେଖିଲା। ମୋ ଝିଅ ଦେଖିବେ, ସେଇଠି ନିଜେ ପସନ୍ଦରେ ବି ସେ ଜୁତା ଆଣିବ। ତା ପାଇଁ ମୁଁ ଗୋଟେ ଜୁତା ବାଛିଦେଲି, ସେ ସେଇଟାକୁ ବି ନେଲାନି। ସେ ତାର ନିଜ ପସନ୍ଦରେ ହେଇ ଦେଖନ୍ତୁ, ମୋତେ କହୁଛି ଏଇଟା ଆଣିଦିଅ, ସେଇଟା ଆଣିଦିଅ। ଆଜିକାଲିକା ଛୁଆ, ହାଇରେ ଛୁଆ, ନିଜ ପସନ୍ଦରେ ସେମାନେ ଆଣିବେ। ତାପରେ ସେଇଠି ଚାନ୍ଦିନୀ ଚୌକରେ ଏମିତି ବହୁତ କିଛି ଜାଗା ଥିଲା। ସେମାନେ ଡିସକାଉଣ୍ଟ, ମାନେ ଯେତେ ଆପଣ ଡିସକାଉଣ୍ଟ କରିକି ଆଣିପାରିବେ, ସେଇଟା ହେଉଛି ଆପଣଙ୍କ ପାଇଁ ବେଟର୍। ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ଲାଜୋ ଗୁଡ଼ା, I think 150ରେ ତିନିଟା, 150ରେ ତିନିଟା, 150, 150 ଏମିତି ଡାକୁଥିଲେ। ତ ସେଇଠି ଆମେ କିଛି ବେଗ୍ ବି ସେମାନେ ଆଣିଲେ, ମାନେ କାକା ଆଣିଲେ, ତାପରେ ସୀତୁ ଆଣିଲା। ତାପରେ ଆମେ ସେଇଠି ଆକ୍ଚୁଆଲି ଆମକୁ ବହୁତ ଭୋକ ଲାଗୁଥିଲା। ଦେଖନ୍ତୁ, ଏଠି ଭଣ୍ଡାରଟା, ମାନେ ମନ୍ଦିର ପାଖରେ ଏମିତି ଏଠି ବହୁତ ଭଣ୍ଡାର ଏମିତି ରୋଷେଇ କରି ଖାଇବା ପାଇଁ ଦିଅନ୍ତି। ତ ଆମେ ପୁରା ଦୁଇ ଠୁଙ୍ଗାରେ ଠୁଙ୍ଗା ଠୁଙ୍ଗା, ମାନେ ଦୁଇ ଜଣଙ୍କର ଦୁଇ ଠୁଙ୍ଗା ଏମିତି ନେଇକି ଖାଇଦେଲୁ। ଖାଇଦେଇ ସାରିଲା ପରେ ଆମେ ପୁଣି ପହଞ୍ଚିଗଲୁ SN ମାର୍କେଟରେ, କାହିଁକିନା SN market ଯିବାର ମୋର ବି ବହୁତ ଇଚ୍ଛା ଥିଲା। ଆଉ ମାନେ ବହୁତ ଦିନ ମୁଁ ଶୁଣୁଛି ଯେ ଦିଲ୍ଲୀ SN market, SN market ବହୁତ ଶସ୍ତା। ସତରେ କ'ଣ SN market ଶସ୍ତା? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓରେ ମୁଁ ଯାହା ବି ସପିଂ କରିଛି, କେତେ ଶସ୍ତା କ'ଣ, ମାନେ କେତେ ଅଧିକ ସେମାନେ ନେଉଛନ୍ତି, କେତେ ବାର୍ଗେନିଂ କରୁଛନ୍ତି କି ନାହିଁ, କି ଅଧିକ ପଇସା ନେଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଦେଖନ୍ତୁ, ସବୁ ଭିଡ଼ିଓରେ ମୋର ଅମନ ବହୁତ ସାରା ମସ୍ତି କରୁଛି। ସେ ଛୁଆଟା ଆକ୍ଚୁଆଲି ବହୁତ ଭଲ। ଏଠି ଦେଖନ୍ତୁ, 30 ଟଙ୍କାରେ ହେଉଛି ଇୟରିଙ୍ଗସ୍, 30ରୁ 100 ପର୍ଯ୍ୟନ୍ତ ଏଠି ପ୍ରାଇସ୍ର ଅଛି। ଚୁଡ଼ି 100 ଟଙ୍କାରେ ଅଛି, ବହୁତ ଭଲ ମାନେ ଥିଲା, ମୁଁ ସେଇଥିରୁ କିଛି ଆଣିଛି। ତାପରେ ଦେଖନ୍ତୁ, 50 ଟଙ୍କା ଟପ୍ରେ। ଆକ୍ଚୁଆଲି ଟପ୍ଟା ଏମିତି ଛୋଟ ଛୋଟ, ତ ମୁଁ ତ ସେମିତି ପିନ୍ଧେନି, କିନ୍ତୁ ବହୁତ ଭଲ ଲାଗୁଥିଲା 50 ଟଙ୍କାରେ ଟପ୍ଟା। ଆପଣ ଯେତେ ବାଛିକି ଯେତେ ଆଣିପାରିବେ, ତ ଯେହେତୁ ଶସ୍ତା ଜିନିଷ, ତ ସେଇଠି ଟିକେ ଆପଣଙ୍କୁ ବେଶୀ ହାତ ବୁଲେଇବା ପାଇଁ ପଡ଼ିବ, ଦେଲେ ଯାଇକି ଆପଣ ଟିକେ ଭଲ ଜିନିଷ ପାଇବେ। ତ ଏଠି ମୁଁ ଲକି କହିଲି ଗୋଟେ ଦେଖା ଦେଖା କେମିତି କ'ଣ ହେଇଛି। ତ ତାକୁ ସେଇ ଟପ୍ଟା ଭଲ ଲାଗୁଥିଲା, କିନ୍ତୁ ସିଏ ବି ଆଣିନି ସେଇଟା। ମୁଁ 50 ଟଙ୍କାରେ କିଛି ବି ଆଣିନି, କାହିଁକିନା ମୋତେ ଏତେ କିଛି ପସନ୍ଦ ଆସିଲା। ଯେଉଁ ବି ପସନ୍ଦ ଆସିଲା, ବହୁତ ଛୋଟ ଛୋଟ। ସେମିତି ଡ୍ରେସ୍ ମୁଁ କେବେ ବି ପିନ୍ଧେ ନାହିଁ। ତାପରେ ଏମିତି ଆସିଗଲେ 100 ଟଙ୍କା, 150 ଟଙ୍କା, ଏଇଟା ହେଉଛି 50 ଟଙ୍କାରେ। ଦେଖନ୍ତୁ, ତ 50 ଟଙ୍କାରେ ଆକ୍ଚୁଆଲି ମୋ କାକି ଆଣିଛନ୍ତି ଦୁଇଟା ସୁଇଟର୍। କାହା ପାଇଁ ଆଣିଛନ୍ତି ମୁଁ କହିପାରିବିନି, କିନ୍ତୁ ସେଇଟା ବହୁତ ଭଲ ଥିଲା। ଆଉ SN market ଏତେ ଭିଡ଼, ଆପଣମାନେ ମୋବାଇଲ ଆଉ ପର୍ସକୁ ପୁରା ଜଗିକି ରହିବେ। ମୁଁ ଆକ୍ଚୁଆଲି ସେଇଥିପାଇଁ ହିଁ ମୋବାଇଲ କାଢ଼ୁନଥିଲି କି ମୋର କିଏ ନେଇଯିବ କି, ଟାଣି ନେବ କି, ତ ସେଇ ଡରେ କାଢ଼ୁନଥିଲି। ଫିର୍ ବି ଛୋଟ ଛୋଟ ଜାଗାରେ, କିଛି କିଛି ଜାଗାରେ ମୁଁ ଏମିତି କାଢ଼ିକି ଆପଣଙ୍କୁ ଦେଖେଇଛି। ତ ଏଇଠି ଆସିଗଲେ ଆଉ ଗୋଟେ ଜୋତା ଦୋକାନକୁ, ହଜବେଣ୍ଡ ଆସିଗଲେ, ତ ସିଏ ବି ଜୋତା ଦେଖୁଥିଲେ। ସେଇଠି ସୀତୁ ଜୋତା ଦେଖିଲା। ଏମିତି ଦେଖ ଦେଖୁ ହେଇକି କିଛି କିଛି କିଣିଥିଲେ, କିଛି କିଛି ନାହିଁ। ବାର୍ଗେନିଂ ବହୁତ କରିବା ପାଇଁ ପଡ଼େ। ମୋ ହଜବେଣ୍ଡକୁ ବାର୍ଗେନିଂ ଆସେନି, ତ ସେ ବାର୍ଗେନିଂ ଟୋଟାଲ୍ କରନ୍ତିନି। ତାଙ୍କୁ ଯାହା କହିବେ ସେ ସେଇଥିରେ, ମାନେ ସେଇ ପଇସା ହିଁ ଦେଇଦେଇକି ସେ ଦୋକାନରୁ ପଳେଇ ଆସିବେ। ତ ଏଇଭଳିଆ ସେ ଜୁତା ଦେଖୁଥିଲେ, ତା ଭିତରେ ଛୁଆ ସେପଟେ ବୁଲୁଥିଲା। ମୁଁ ବି ଏପଟେ ବେଗ୍ କଲେକ୍ସନ୍ ଦେଖୁଥିଲି। ତ ତାର ପ୍ରାଇସ୍ ନନ୍ ବ୍ରାଣ୍ଡ, କିଛି ବ୍ରାଣ୍ଡ ତାର ନାହିଁ, 1200, 1400, 1700 ଏମିତି ମାନେ ସେମାନେ ସବୁ ପ୍ରାଇସ୍ କହୁଥିଲେ। ଏଠି ଦେଖନ୍ତୁ, ସେମାନେ ଜୁତା କିଣିକି ପସନ୍ଦ କରିବା ଭିତରେ ମୁଁ ଭାବିଲି ମୁଁ ଟିକେ ମୋର ଗେଟଅପ୍ଟା ଆପଣଙ୍କୁ ଦେଖେଇଦେବି କେମିତି ଲାଗୁଛି। ଏଠି ଦେଖନ୍ତୁ, ତାପରେ ପୁଣି ଆମେ ଆସିଗଲୁ। ଲାଷ୍ଟରେ କାକି କିଣୁଛନ୍ତି ତାଙ୍କ ଘର ପାଇଁ ସୋଫା କଭର। ମୁଁ SN ମାର୍କେଟକୁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ।